ଆଜିଠୁ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଗୃହରେ ଅଭିଭାଷଣ ରଖିଲେ ରାଜ୍ୟପାଳ। ସଫଳତାର ସହିତ ଫନି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା। ଦିବଂଗତ ନେତାଙ୍କ ବିୟୋଗରେ ଶୋକ ପ୍ରକାଶ। ଏମର୍ଜେନ୍ସିକୁ ପୁରିଲା 44 ବର୍ଷ। ଟ୍ୱିଟ୍ କରି ଜରୁରୀକାଳୀନ ପରିସ୍ଥିତିକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ମମତା କହିଲେ, ଦେଶରେ ସୃଷ୍ଟି ହୋଇଛି ସୁପର ଏମର୍ଜେନ୍ସି ପରିସ୍ଥିତି। ସୁରେଶ ପୂଜାରୀ ରଖିଲେ ପ୍ରତିକ୍ରିୟା। ଗୁଳିମାଡ଼ର ପ୍ରତିବାଦରେ ତାତିଲେ ଲୋକ। ଅପରାଧୀକୁ ତୁରନ୍ତ ଗିରଫ ଦାବି। ବ୍ରଜରାଜନଗର ଗାନ୍ଧୀ ଛକ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ଦୋକାନ ବଜାର ବନ୍ଦ, ଶହ ଶହ ଗାଡ଼ି ଅଟକ। ରାଉରକେଲାରେ ବିଶ୍ୱକପ୍ ବେଟିଂର ପର୍ଦ୍ଦାଫାଶ। ସଟ୍ଟା ଖେଳ ବେଳେ ପୋଲିସର ଚଢ଼ଉ। 31 ଲକ୍ଷ ଟଙ୍କା ସହିତ 16ଟି ମୋବାଇଲ ଜବତ। ପ୍ଲାଣ୍ଟ ସାଇଟ୍ ଅଞ୍ଚଳରୁ 2 ଜଣ ଗିରଫ। ଏବଂ ରାଜ୍ୟରୁ ମୌସୁମୀ ଉଭାନ। କାଁ ଭାଁ ସ୍ଥାନରେ ହେଉଛି ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, 3 ଦିନରେ ପୁଣି ସକ୍ରିୟ ହେବ ମୌସୁମୀ। 2 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା।